ଜଗନ୍ନାଥ। ଭକ୍ତିର ଗର୍ଭରେ ଜ୍ଞାନ ଓ ବୈରାଗ୍ୟ ଅଛି। ଭକ୍ତି ଜ୍ଞାନ ଓ ବୈରାଗ୍ୟର ଜନ୍ମଦାତ୍ରୀ। ହୃଦୟରେ ଅନୁରାଗ ବା ପ୍ରେମ ନଥିଲେ ଜ୍ଞାନ ଅହଙ୍କାର ହୋଇଯାଏ ଓ ବୈରାଗ୍ୟ ବୋଝ ଭଳି ଲାଗେ। ଯଥା ଯଥାତ୍ମା ପରିମ୍ରିୟତେ ମତ୍ପୁଣ୍ୟ ଗାଥା ଶ୍ରବଣ ବିଧାନୌ କଥା ତଥା ପଶ୍ୟତି ତତ୍ତ୍ୱ ସୂକ୍ଷ୍ମಂ ଚକ୍ଷୁ ଯଥେବା ଅଞ୍ଜନ ସମ୍ପ୍ରୟୁକ୍ତମ୍। ପ୍ରଭୁଙ୍କ କଥା ଶ୍ରବଣ କଲେ କଥା ସହିତ ଆନନ୍ଦ ସ୍ୱରୂପ ଭଗବାନ ଆମ ଅନ୍ତର ଭିତରକୁ ପ୍ରବେଶ କରନ୍ତି। ମନରେ ଆନନ୍ଦ ଉଲ୍ଲାସ ପ୍ରକଟ ହୁଏ। ଜୀବନରେ ସନ୍ଥ ନ ମିଳିଲେ ସତରେ ମଣିଷ ଶଠ ହେଇଯାଏ। ସନ୍ଥ ଓ ସତ୍ସଙ୍ଗ ନହେଲେ ମନରେ ଭାବର ସଞ୍ଚାର କେମିତି ହେଇପାରିବ? ଆଉ ଭାବ ନଥିଲେ ଭକ୍ତି କେବେ ହେଇପାରିବନି। ସାଧୁ ସଙ୍ଗତି ବିନା ଭାବ ନେଇ ଉପଜେ, ଭାବ ବିନୁ ଭଗତି ନେଇ ହୁଏ ତେରି। ଜୀବନର ଅନ୍ତିମ ଦିନରେ କବୀର କହୁଛନ୍ତି, ଯାହା ମାରିନେ ସେ ଜଗଟରେ मेरो ମନ ଆନନ୍ଦ, କବ ମରି ହୁଁ କବ ଭେଟି ହୁଁ ପୁରାଣ ପରମାନନ୍ଦ। ଜୀବନର ଅଭିମାନ ଅହଙ୍କାର କାହିଁକି? ମିଛ ନାଟକ କାହିଁକି? ଭକ୍ତ ସର୍ବଦା ପ୍ରଭୁ ମିଳନର ଅପେକ୍ଷାରେ ରହେ, ବନ୍ଧୁ ମିଳନର ନୁହେଁ। ଭକ୍ତି ଭକ୍ତର ଶୃଙ୍ଗାର କରେ, ତାକୁ ସଜେଇ ଦିଏ, ପରମ ପ୍ରିୟତମଙ୍କ ସହ ମିଳନର ଯୋଗ ତିଆରି କରେ। ଭଗବତ ବିସ୍ମୃତି ସବୁ ଦୁଃଖକୁ ନିମନ୍ତ୍ରଣ କରି ଆଣେ। ଶ୍ରବଣ, କୀର୍ତ୍ତନ ଓ ସ୍ମରଣ, ଏ ତିନୋଟି ସୁଦୃଢ଼ ନିୟ ଭାବ ମହଲର। ୟାର ସାମର୍ଥ୍ୟ ସମସ୍ତେ ଜାଣିପାରନ୍ତିନି। ପ୍ରଭୁଙ୍କୁ ଦେଖିଲେ ତାଙ୍କୁ ଆପଣାର କରିବାକୁ ଇଚ୍ଛା ହୁଏ, ତାଙ୍କର ହେଇଯିବାକୁ ଇଚ୍ଛା ହୁଏ। ସଂସାରର ସାଧାରଣ ସୁନ୍ଦର ବସ୍ତୁ ଆଉ ବ୍ୟକ୍ତି କେବଳ ରୂପର ବଳରେ ତିଷ୍ଠିଛନ୍ତି। ଏ ରୂପ ଦିନେ ଧୂଳିରେ ମିଶିଯିବ। ଶ୍ରୀକୃଷ୍ଣଙ୍କର ସୁନ୍ଦର ରୂପକୁ ନିରୀକ୍ଷଣ କର। କୃଷ୍ଣ ଶବ୍ଦ କାନରେ ପଡ଼ିଲେ ମନରେ ଜାଗରଣ ଆସେ। ତାଙ୍କୁ ଦର୍ଶନ କଲେ ଆକର୍ଷଣ ବଢ଼େ। କୃଷ୍ଣଙ୍କୁ ଅନୁଭବ କଲେ ପୂର୍ଣ୍ଣ ସମର୍ପଣ ଆସେ। ସ୍ଥିତ ପ୍ରଜ୍ଞତା ଭକ୍ତର ଚରମ ଉପଲବ୍ଧି। ଭକ୍ତର ଏହା ହିଁ ସୁଖ, ଏହା ହିଁ ସାମର୍ଥ୍ୟ। This is something to be celebrated. ହାନି ଲାଭ, ଜୀବନ ମରଣ, ଯଶ ଅପଯଶର ଗୋଲକ ଧନ୍ଦାରେ ସାରା ସଂସାର ପଡ଼ିଛି, କିନ୍ତୁ ଭକ୍ତକୁ ଏହା ବିଚଳିତ କରିପାରେନି। ଜନ୍ମ ହେଲୁ, ପୁଣି ମରିବୁ। ମଧ୍ୟକାଳରେ କେବେ ହସିଲୁ ତ କେବେ କାନ୍ଦିଲୁ, ଏହି ସ୍ଥିତି ତ ସମସ୍ତଙ୍କର। ଯିଏ ଏହି ଦ୍ୱନ୍ଦ୍ୱରୁ ମୁକ୍ତ, ସେ ହିଁ ଭକ୍ତି କରିବା ପାଇଁ ବିଶେଷ ଭାବରେ ସମର୍ଥ। ପ୍ରଭୁଙ୍କ ଦାସ କେବେ ଉଦାସ ହୁଏନି। ଜୀବନ କେମିତି जीवा ପ୍ରଭୁ? जिंदगी दी है तो फिर जीने का हुनर भी दे दे, गुफ्तगू दी है तो बातों में असर भी दे दे। मैं किसी और के हाथों से समंदर भी ना लूँ, एक कतरा भी समंदर है तू अगर दे दे। ଯିଏ ପ୍ରଭୁଙ୍କ ଦାସ, ସେ ପ୍ରଭୁଙ୍କ ଅତିରିକ୍ତ କାହାକୁ ଭରସା କରେନି, କାହାକୁ ସ୍ୱୀକାର କରେନି। ଏକ ଭରସା, ଏକ ବଲ, ଏକ ଆସ ବିଶ୍ୱାସ। ଭକ୍ତର ଭରସା, ବଳ, ଆଶା, ବିଶ୍ୱାସ ସବୁକିଛି ପ୍ରଭୁ, ଏକମାତ୍ର ପ୍ରଭୁ। ହରି ଶରଣମ୍।